ନମସ୍କାର। ଆମର ବରଗଡ଼ ପୋଲିସ ଥାନାକୁ ଏବେ ବହୁତ ବଡ଼ ସଫଳତା ମିଳିଛି। ଗତ 17/1/2023 ମସିହାରେ ବରଗଡ଼ ଟାଉନ୍ ପୋଲିସ ଥାନା 44/2023 ଗୋଟେ କେସ୍ ରେଜିଷ୍ଟର ହେଇଥିଲା under section 274, 275, 276, 420, 468, 471, 120B, 336, 483, 486, 34 IPC along with section 27 Drugs and Cosmetic Act, case number 44/23 ଯେଉଁଟା କେସ୍ ଆସିଛି। ଏହି ସକାଶେ ଆମେ ପାଞ୍ଚ ଜଣ ଅଭିଯୁକ୍ତ ଆମ ଟିମ୍ ଗଠନ କରିକି ବରଗଡ଼ town police along with STF Odisha, ଯେଉଁଥିରେ ଆମର SI Debananda Mallick, SI Archana Chhotray, ASI Radheshyam Biswal, constable Srikanth Pradhan, Ambuj Kumar Barik, Ranjit Karmi, Jyotsna Pradhan, Hatiram Dora, Padman Muduli ଆଉ ବାକି ଆମ STF ଓଡ଼ିଶାଙ୍କ ଡକ୍ଟର ସୁଦର୍ଶନ ବିଶ୍ୱାଳ, ଡ୍ରଗ୍ ଇନ୍ସପେକ୍ଟର ଆଉ STF ୟୁପିଙ୍କ ସାହାଯ୍ୟରେ ଆମେ ପାଞ୍ଚ ଜଣ ମୁଦଲା ଆରେଷ୍ଟ କରିଛୁ। ଆଜି ତାଙ୍କୁ ପ୍ରଡକ୍ସନ୍ କରାହେଉଛି। ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଥିଲା ତାଙ୍କୁ। ଆଜି ଆମର ବରଗଡ଼ କୋର୍ଟରେ ଆଜି ପ୍ରଡକ୍ସନ୍ କରାହେଇଛି। ସେ ପାଞ୍ଚ ଜଣ ମୁଦଲାଙ୍କ ନାମ ହେଉଛି ଶୁଭମ ଜୟସ୍ୱାଲ, ରିତେଶ କୁମାର ଜୟସ୍ୱାଲ, ଚନ୍ଦ୍ରଶେଖର ସିଂ, ଗୌରବ ଶର୍ମା, ଅଭିଷେକ କୁମାର ସିଂ।
ଏଇ ଯେଉଁ ପାଞ୍ଚ ଜଣ।